ପଦ୍ମ ସମ୍ମାନ 2025 ପାଇଁ ମନୋନୀତ ଓଡ଼ିଆଙ୍କୁ ସୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଳା କ୍ଷେତ୍ରରେ ଅଦ୍ୱୈତ ଚରଣ ଗଡ଼ନାୟକ, ଯାହାଙ୍କର ସାକ୍ଷାତକାର ଆପଣ ଶୁଣୁଥିଲେ, ଦୁର୍ଗାଚରଣ ରଣବୀର, ମେଡିସିନ କ୍ଷେତ୍ରରେ ଅଶୋକ ମହାପାତ୍ର, ସାହିତ୍ୟ କ୍ଷେତ୍ରରେ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଡକ୍ଟର ପ୍ରତିଭା ଶତପଥୀ। ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଛନ୍ତି, ଓଡ଼ିଶାର ଗାରିମା ପ୍ରତିଭାକୁ ନିରନ୍ତର ଜାତୀୟ ସ୍ତରରେ ପରିଚିତ କରାଉଥିବାରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଓଡ଼ିଶାର ଅସାଧାରଣ ଲୋକ ପ୍ରତିଭାକୁ ପରିଚୟ ଦେବା ସହ ସମ୍ମାନିତ କରିବା ମୋଦି ସରକାରଙ୍କ ଉଚ୍ଚ ପରମ୍ପରା। ପଦ୍ମ ପୁରସ୍କାର ମାଧ୍ୟମରେ ବଣ ମଲ୍ଲିକୁ ଲୋକଲୋଚନକୁ ଆଣିବା ପାଇଁ ଆମ ସରକାର ନିରନ୍ତର ପ୍ରୟାସ କରୁଛନ୍ତି ବୋଲି ସେ କହିଛନ୍ତି।